ଭିକ୍ଷୁକଙ୍କ ଜୀବନଶୈଳୀରେ ଆସିବ ପରିବର୍ତ୍ତନ। ପୁରୀ, ଭୁବନେଶ୍ୱର ପରେ କଟକରେ ଥଇଥାନ କେନ୍ଦ୍ର। ପ୍ରଶିକ୍ଷଣ ସହ ରୋଜଗାରକ୍ଷମ କରିବାକୁ ପ୍ରୟାସ। କଟକ ସହରକୁ ଭିକାରୀମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ବିଭିନ୍ନ ମନ୍ଦିର, ଧର୍ମାନୁଷ୍ଠାନ ଆଗରେ ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରୁଥିବା ଭିକ୍ଷୁକମାନଙ୍କୁ ଥଇଥାନ କରିବା ପାଇଁ ଭୁବନେଶ୍ୱର ଓ ପୁରୀ ପରେ ଏବେ କଟକରେ ପ୍ରତିଷ୍ଠା ହୋଇଛି ଭିକ୍ଷୁକ ଆଶ୍ରୟସ୍ଥଳ। କଟକର କାଜିପାଟଣାରେ 60 ବର୍ଷରୁ ଉର୍ଦ୍ଧ୍ୱ ଭିକ୍ଷୁକମାନଙ୍କ ପାଇଁ ପ୍ରତିଷ୍ଠା କେନ୍ଦ୍ରରେ 100 ଭିକ୍ଷୁକଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି 42 ମୌଜା ବେଣ୍ଟକାରରେ ଭିନ୍ନକ୍ଷମ ଭିକ୍ଷୁକଙ୍କ ପାଇଁ ଆଉ ଏକ ଥଇଥାନ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଏଠାରେ ଭିକ୍ଷୁକଙ୍କ ପାଇଁ ଖାଇବା, ଚିକିତ୍ସା ଓ ଦୈନନ୍ଦିନ ଜୀବନରେ କିଛି ଉପାର୍ଜନ ପାଇଁ ବ୍ୟବସ୍ଥା କରାଯିବ।
ଆମେ ତାଙ୍କୁ ସୁସ୍ଥ ପରିବେଶ ଭିତରେ କିଛି କିଛି ଫିଜିକାଲ କାମ କରିବେ, ସେ ପରିବେଶରେ ରହିବେ। ସରକାର ନିଜସ୍ୱ ବିଲ୍ଡିଂ ତିଆରି କରି ପୁରୀରେ ତାଙ୍କୁ ସେ ଥଇଥାନ କେନ୍ଦ୍ର କରି ତାଙ୍କୁ ସେ ବ୍ୟବସ୍ଥା କରୁଛି। ଆଜି ରାଜ୍ୟର ବିଭିନ୍ନ ଜାଗାରେ, କଟକ, ଭୁବନେଶ୍ୱରରେ ମଧ୍ୟ ବେଗାର୍ସ ରିହାବିଲିଟେସନ୍ ସେଣ୍ଟର, ମାନେ ଭିକ୍ଷୁକମାନଙ୍କୁ ସୁରକ୍ଷା ଦେବା ବା ଥଇଥାନ କରିବା କେନ୍ଦ୍ର ଭାବରେ ଆମେ ଟେଣ୍ଡର ଜରିଆରେ ବିଭିନ୍ନ ସଂସ୍ଥା ଯେଉଁମାନେ କାମ କରୁଛନ୍ତି, ଉତ୍ସର୍ଗୀକୃତ କାମ କରୁଛନ୍ତି, ତାଙ୍କୁ ଚିହ୍ନଟ କରି ଏ କାମରେ ନିୟୋଜିତ କରାଯାଇଛି। ଏଠି ବିକାଶକୁ ଦାୟିତ୍ୱ ଦିଆଯାଇଛି।
ଆଜି ଆମର ଯେଉଁ ଏଇ ପ୍ରୋଗ୍ରାମଟା ଅଛି, ଏଇଟା ମେନଲି ବେଗର୍ସ ରିହାବିଲିଟେସନ୍ ପାଇଁ ଅଛି। ଆମର ତିନିଟା ସେଣ୍ଟରକୁ ଆମେ ପ୍ରାଇମେରିଲି ଷ୍ଟାର୍ଟ କରିବା ପାଇଁ ଚାହୁଁଛୁ। ଗୋଟେ ଏଲ୍ଡରଲି ପର୍ସନ୍ସ ପାଇଁ, ଗୋଟେ ଡିସେବଲ୍ଡ ପର୍ସନ୍ସ ପାଇଁ ଆଉ ଗୋଟେ ୱିମେନ୍ ସ୍ପେସିଫିକ୍। ତ ଆଜି ଯେଉଁଟା ଆମେ ଇନଗ୍ରେଟ୍ କରୁଛୁ, ଗୋଟେ ଏଲ୍ଡରଲି ପାଇଁ, ଯେଉଁଟା ଆପଣ ଏଠି ଦେଖୁଛନ୍ତି କାଜିପାଟଣାରେ, ଆଉ ଗୋଟେ ଅଛି ଯେଉଁଟାକି ଆମର ଡିସେବଲ୍ଡ ପାଇଁ ଅଛି ସେଇଠି 42 ମୌଜାରେ।
ପୂର୍ବରୁ ପୁରୀରେ 8ଟି କେନ୍ଦ୍ର ପ୍ରତିଷ୍ଠା କରି 500 ଭିକ୍ଷୁକଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏଥିସହ ଭୁବନେଶ୍ୱରରେ 3ଟି ଭିକ୍ଷୁକ ଆଶ୍ରୟସ୍ଥଳ ସଫଳତାର ସହ କାର୍ଯ୍ୟକାରୀ ହେଉଛି। ତେଣୁ କଟକରେ ବି ନୂଆ କରି ଉଦ୍ଘାଟିତ 2 ଭିକ୍ଷୁକ କେନ୍ଦ୍ର ଭିକ୍ଷାବୃତ୍ତି କରୁଥିବା ଲୋକଙ୍କୁ ନୂଆ ଜୀବନ ପ୍ରଦାନ କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି।
ବିକାଶ ଅନୁଷ୍ଠାନକୁ କଟକ ମ୍ୟୁନିସିପାଲ କର୍ପୋରେସନ ଚୟନ କରିଛନ୍ତି 100 ଜଣ ବୟସ୍କ ଭିକ୍ଷୁକ ବ୍ୟକ୍ତିଙ୍କର ଥଇଥାନ କରିବା ପାଇଁ। ଆଜି ଆନୁଷ୍ଠାନିକ ଭାବରେ ଏ ଅନୁଷ୍ଠାନଟି ଉଦ୍‌ଘାଟନ କରିଛନ୍ତି ମେୟର ଏବଂ କଟକ ମ୍ୟୁନିସିପାଲ କର୍ପୋରେସନର କମିଶନର। ବର୍ତ୍ତମାନ ସୁଦ୍ଧା ଆମେ 15 ଜଣ ବୟସ୍କ ଭିକ୍ଷୁକ ବ୍ୟକ୍ତିମାନଙ୍କୁ ଉଦ୍ଧାର କରିଛୁ।
ପ୍ରାଥମିକ ପର୍ଯ୍ୟାୟରେ 2ଟି କେନ୍ଦ୍ର ପ୍ରତିଷ୍ଠା ହୋଇଥିବା ବେଳେ ଆଗକୁ ଆଉ ଏକ ଭିକ୍ଷୁକ କେନ୍ଦ୍ର ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରହିଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ।